ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆୟୁଷ୍ମାନ ଯୋଜନାର ପ୍ୟାକେଟ୍ ରେଟ୍କୁ ନେଇକି ଆଇଏମ୍ଏ ପ୍ରଶ୍ନ ଉଠାଇବା ପରେ ତାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସେମାନେ ଯାହା ଯୁକ୍ତି ଦର୍ଶାଉଛନ୍ତି, ଯେଉଁ ପ୍ୟାକେଜ୍ ରେଟ୍ କରାଯାଇଛି ତାହା ରୋଗୀଙ୍କୁ ଆହୁରି ବିପଦ ମୁଖକୁ ଠେଲିଦେବ, ସେମାନେ ସୁରକ୍ଷିତ ରହିପାରିବେନି, ଏତେ କମ୍ ରେଟ୍ରେ ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କରାଯାଇପାରିବ ନାହିଁ, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। ଆଜି ବିଜେଡି କହିଛି ସେମାନେ ଆୟୁଷ୍ମାନ ଯୋଜନାରେ ସାମିଲ ନ ହେବାର ଏଇଟା ଗୋଟେ ରିଜନ୍ ଥିଲା, ଯେଉଁଭଳି ଭାବେ ଯେଉଁ ଯୋଜନା କରାଯାଇଛି ସେଥିରେ କିଛି କ୍ଲାରିଟି ନଥିଲା, ତା ସହିତ ଯେଉଁଭଳି ଭାବେ ଏଥିରେ କିଏ ଉପକୃତ ହେବେ, କିଭଳି ଉପକୃତ ହେବେ ସେ ନେଇ କିଛି ସ୍ପଷ୍ଟ ଚିତ୍ର ନଥିଲା। ବିଜେଡି ଏନେଇ ଟାର୍ଗେଟ କରିଛି କେନ୍ଦ୍ର ସରକାରଙ୍କୁ, ତା ସହିତ କଂଗ୍ରେସ ମଧ୍ୟ ସମାଲୋଚନା କରୁଛି, କଂଗ୍ରେସ ବି ସମାଲୋଚନା କରିଛି, ତା ସହିତ ବିଜେପି କିନ୍ତୁ କହୁଛି ଯୋଜନାକୁ ଯାହା ବି ପ୍ରସ୍ତାବ ଦିଆଯାଇଛି ଆଇଏମ୍ଏ ତରଫରୁ ତା ପ୍ରତି ଗୁରୁତ୍ୱ ଦିଆଯିବ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଯୋଜନା ହେଇଛି, ଯେଉଁଟାକି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି କେନ୍ଦ୍ର ସରକାରଙ୍କର, ମୋଦି କେୟାର ନାମରେ ଏହା ବି ଚର୍ଚ୍ଚିତ ହେଉଛି, ଏହା କେତେ ଦୂର ଯଥାର୍ଥ ହେବ, କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ହିଁ ବଡ଼ ପ୍ରଶ୍ନ, ଯାହାକୁ ନେଇ ଆଜି ଆମର ଡିବେଟ୍ ରହିଛି, ପ୍ରାଇମ୍ ଡିବେଟ୍, ଆଶଙ୍କାରେ ଆୟୁଷ୍ମାନ। ବିତର୍କରେ ଆଜି ମୋ ସହିତ ଯେଉଁମାନେ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ରାଜ୍ୟ ସଭାପତି ଆଇଏମ୍ଏର ରାଜ୍ୟ ସଭାପତି ଡାକ୍ତର ସନ୍ତୋଷ ମିଶ୍ର ଏବଂ ମୋ ସହିତ ସାମିଲ ହେବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ଆଇଏମ୍ଏ ଡିକ୍ଲେୟାର କଲା ଯାହା ବି ରହିଛି ଯେଉଁ ପ୍ୟାକେଜ ରେଟ୍କୁ ନେଇକି, ପ୍ରକୃତରେ ଟେକ୍ନିକାଲି କ'ଣ ଏଇ ପ୍ୟାକେଜ ରେଟ୍କୁ ନେଇକି ଅପୋଜ କାହିଁକି କରୁଛି ଆଇଏମ୍ଏ, ଏହାଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ିବ ସାଧାରଣ ରୋଗୀ ଯେଉଁମାନେ ଅଛନ୍ତି ପେସେଣ୍ଟଙ୍କ ଉପରେ?
ଏ ପ୍ୟାକେଜ ଜନବିରୋଧୀ, ରୋଗୀ ବିରୋଧୀ ଏବଂ ଏଇଟା କେବେ ପ୍ରାକ୍ଟିକାଲ ନୁହଁ। ଏ ପ୍ୟାକେଜ ଯାହା ହେଇଛି, ଏ ପ୍ୟାକେଜ ପଛରେ କୌଣସି ଟେକ୍ନିକାଲ ଲୋକ ନାହାନ୍ତି। ଏଇଟା ଗୋଟେ ତରବରିଆ ଭାବେ କରାଯାଇଛି। ଆ ଦ୍ୱାରା କ'ଣ ହେବ ନା କ୍ୱାଲିଟି ଉପରେ ଆସିବ ଆଶଙ୍କା ଦେଖାଯାଇଛି, କ୍ୱାଲିଟି କେୟାର ଉପରେ ଆଶଙ୍କା ଦେଖାଦେଇଛି। ଆମେ ଭାବୁଛୁ ଏ ପ୍ରକାର ରେଟ୍ ଯଦି ରହେ ତାହେଲେ ମେଡ଼ିକାଲ ପ୍ରଫେସନରେ କ୍ୱାଲିଟି ବୋଲି ଜିନିଷ ଗୋଟେ କିଛି ରହିବନି। ଦ୍ୱିତୀୟତଃ ଏଇଟା ଦୁର୍ନୀତିକୁ ପ୍ରଶ୍ରୟ ଦେବ। ମୁଁ ଏଇଠି ଆପଣଙ୍କୁ ଦୁଇଟି ଉଦାହରଣ ଦେବି, ଛୋଟିଆ ଉଦାହରଣ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଜେରିଆନ୍ ସେକ୍ସନ୍ ଗାଇନିକରେ ଗୋଟେ କମନ୍ ଅପରେସନ୍, ପିଲାର ଜୀବନ ଏବଂ ମାର ଜୀବନକୁ ରକ୍ଷା କରିବା ପାଇଁ ଗାଇନାକୋଲୋଜିଷ୍ଟ ମାନେ ସିଜେରିଆନ୍ ଅପରେସନ୍ କରନ୍ତି। ଏ ପ୍ୟାକେଜରେ ସିଜେରିଆନ୍ ସେକ୍ସନର ରେଟ୍ ରଖାହେଇଛି 9,000 ଟଙ୍କା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଭଳି ଜାଗାରେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ପ୍ରାୟ 1 ଲକ୍ଷ ଟଙ୍କା ହେଉଛି ସିଜେରିଆନ୍ ରେଟ୍ର ଚାର୍ଜ। ତାହେଲେ 9,000 ଟଙ୍କାରେ ଯେଉଁ ଡାକ୍ତର ଅପରେସନ୍ କରିବ ସେ କେମିତି କ୍ୱାଲିଟି ଦେଇପାରିବ? କେବେ କ୍ୱାଲିଟି ଦେଇପାରିବନି। ଏବଂ ଯଦି କ୍ୱାଲିଟି ନ ଦେବ ତାହେଲେ ତା ହେଲ୍ଥ ଇଣ୍ଡିସେସ୍ ଉପରେ ତାର ପ୍ରଭାବ ପଡ଼ିବ। ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବ।
ଡକ୍ଟର, ଏଇ ଟିକେ ମୋ ମନ ଗୋଟେ ଟିକେ କନଫ୍ୟୁଜନ ହେଉଛି, ମୋ ମନକୁ ଟିକେ ପ୍ରଶ୍ନ ଆସୁଛି। ଆପଣ କହିଲେ 1 ଲାଖ ରୁପିଜ୍ ପ୍ରାୟ ଖର୍ଚ୍ଚ ହେବ, ଏଇଟା 9,000 କରିଛନ୍ତି, ଯେତିକି ଖର୍ଚ୍ଚ ହେବ ସେଇଟା ସେ ଇନ୍ସୁରାନ୍ସ କମ୍ପାନୀ ବିୟର କରିବେ ନା ଆପଣଙ୍କୁ 9,000 ଦିଆଦେଇଯିବ ସେତିକିରେ କର, ସେଥିରେ କରିବା ପାଇଁ ବାଧ୍ୟ?
ସେଇ 9,000ରେ କରିବ। ସେଇଟା ତ ହେଇଥିଲେ ଆମେ କିଛି କହିବାର ନଥିଲା।
ଓକେ, ସେମିତି ମାନେ ନି ରିପ୍ଲେସମେଣ୍ଟ ପାଇଁ ବି ବହୁତ ଅଧିକ ଟଙ୍କା ଅଛି, 9,000 ଟଙ୍କାରେ, ତ ଏଇଟା ପ୍ରାକ୍ଟିକାଲି ପସିବଲ ନୁହଁ।
9,000, 9,000, 9,000, 9,000 ରଖାହେଇଛି। ଆପଣଙ୍କର ଷ୍ଟେଣ୍ଟିଂ ପାଇଁ ରଖାହେଇଛି 40,000।
ହଁ,
ଏସବୁ ଆଦୌ ସମ୍ଭାବନା ନାହିଁ। ଏସବୁ କରାଯାଇଛି କେମିତି ନା CGS rate ନେଇଛନ୍ତି, RSBY rate ନେଇଛନ୍ତି, ତାଠାରୁ 10ରୁ 15% କମେଇ ଦେଇଛନ୍ତି। ଏଇଟା କ'ଣ କେବେ ସମ୍ଭବ? ଯାହାକୁ IMO ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ବିରୋଧ କରୁଛି। କାରଣ IMOର ଏମ୍ ହେଲା ଲୋକଙ୍କ ପାଖରେ।
ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବା କେନ୍ଦ୍ରର କେହି ଆପଣଙ୍କ ସହିତ ଆଗରୁ କେବେ ଆଲୋଚନା କରିନାହାନ୍ତି ଆଇଏମ୍ଏ ସହିତ?
ଆମ ସହିତ ଗତ 22 ତାରିଖରେ ସରକାର ଆଲୋଚନା କରିଥିଲେ ଏବଂ ଗତକାଲି ଆମେ ଗୋଟେ ଇମର୍ଜେନ୍ସି ମିଟିଂ କରି ଆମେ ଡିକ୍ଲେୟାର କରିଛୁ ଯେ ଏ ଆୟୁଷ୍ମାନ ଭାରତକୁ IMA ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ।
ଯୋଉ 22 ଜୁନରେ ଏଇଟା ଗୋଟେ PIBର ଗୋଟେ ପ୍ରେସ୍ ରିଲିଜ୍ ଅଛି, ସେଠି ଲେଖା ହେଇଛି ଯେ Indian Medical Association fully backs Ayushman Bharat.
ହଁ, ଏଇଟା ଭୁଲ କଥା। ଏଇଟା କିଛି କିଛି ମିଡ଼ିଆ ଭୁଲରେ ବାହାର କରିଛନ୍ତି।
PIB ଭୁଲ ଦେଇଛି ଏଇଟା PIB।
ଆମର କ୍ଲାରିଫିକେସନ୍ ଆପରେ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଆମେ ୟାକୁ ତିନୋଟି ଦିଗରୁ ଆମେ ୟାକୁ ବିରୋଧ କରୁଛୁ। ଗୋଟେ ଆମର ହେଲେ
ଡକ୍ଟର ଟଣ୍ଡନ ବି ଆପଣଙ୍କର କହୁଛନ୍ତି IMA is a proud to be associated with ABNHPM, ଯୋଉଟା କି ଆୟୁଷ୍ମାନ ଯୋଜନା।
ନାଇଁ, ତାପରେ ଆମେ ତାକୁ ବିରୋଧ କରିଛୁ ଏବଂ ଗତକାଲି ଆମେ ତାକୁ ବିରୋଧ କରି ଆମର ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରେସିଡେଣ୍ଟ ଦେଇଛନ୍ତି, ସେକ୍ରେଟାରୀ ଦେଇଛନ୍ତି। ଆମେ ତିନୋଟି ଦିଗରୁ ତାକୁ ବିରୋଧ କରୁଛୁ। ଗୋଟିଏ ଦିଗ ହେଲା ଯେଉଁ ପ୍ୟାକେଜ ସିଷ୍ଟମ କରାଯାଇଛି, ଏ ପ୍ୟାକେଜ ସିଷ୍ଟମ ଦ୍ୱାରା କ୍ୱାଲିଟି ନଷ୍ଟ ହେବ, ଏ ପ୍ୟାକେଜ ସିଷ୍ଟମ ଦ୍ୱାରା କରପସନ ବଢ଼ିବ। ଆପଣଙ୍କର ମନେକର 60,000 ଟଙ୍କା ଗୋଟେ ଅପରେସନ ହେଲା, ଆପଣ 10,000 ଟଙ୍କା ପାଇଲେ, ମୁଁ ବ୍ୟାକଡୋର ବିଜନେସ୍ କରି ଆଉ 50,000 ଟଙ୍କା ଆପଣଙ୍କଠୁ ନେଇଯିବି, ତା ଦ୍ୱାରା ରୋଗୀ ହନ୍ତସନ୍ତ ହେଲା ଆଉ ହସ୍ପିଟାଲ ତାର ବେନିଫିଟ୍ ପାଇଲେ। ତେଣୁ କିଛି ଲୋକ କରପସନ କରିବାର ସୁଯୋଗ ପାଇବେ।
ଓକେ
ତେଣୁ ଆମେ ଏଇଠି ଗୋଟାଏ ଜିନିଷ IMA କହୁଛି ଯେ ସେମାନେ ସାଇଣ୍ଟିଫିକରେ କଷ୍ଟିଂ କରନ୍ତୁ, ଯେଉଁଟାକି ବର୍ତ୍ତମାନ ତାମିଲନାଡ଼ୁ ଆଉ ତେଲେଙ୍ଗାନା କରିସାରିଲେଣି, ସେମାନେ କଷ୍ଟିଂ କଲେଣି, ତେଣୁ ସେ କଷ୍ଟିଂକୁ ନିଆଯାଉ।
ଓକେ ଓକେ
ଦ୍ୱିତୀୟ ଜିନିଷ ଆମେ ପ୍ରତିରୋଧ କରୁଛୁ ଯେ ଏଇ ଯେଉଁ ଫଣ୍ଡ ସୃଷ୍ଟି ହେଇଛି, ଏଇଟା ସମୁଦ୍ରକୁ ଶଙ୍ଖେ। ସେମାନେ କରିଛନ୍ତି 11,000 କୋଟି ଟଙ୍କା ଗୋଟେ ବର୍ଷ ପାଇଁ, ଯାହାକି ଏତେ ଲୋକଙ୍କ ପାଇଁ ଏଇଟା।
ସମୁଦ୍ରକୁ ସଂଖ୍ୟା। ଓକେ ଓକେ ହଁ,
ତୃତୀୟ ଜିନିଷ ଆମେ କହୁଛୁ, ସେମାନେ ଯେ ଇନ୍ସୁରାନ୍ସ ମଡେଲ କରିଛନ୍ତି, ଏ ଇନ୍ସୁରାନ୍ସ ମଡେଲରେ 15% ଲାଭ, ତାମାନେ କେତେ କୋଟି ଟଙ୍କା, 11,000 କୋଟିରୁ 15% ଯିବ ହରି ଇନ୍ସୁରାନ୍ସ ଲୋକଙ୍କୁ।
ଓକେ, ତିନିଟା ପଏଣ୍ଟ ଆପଣଙ୍କର ଆସୁଛି, ମୁଁ ଆସିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ ଆସିବି।
ଆମେ ତେଣୁ କହୁଛୁ ଟ୍ରଷ୍ଟ ମଡେଲ କରାଯାଉ।
ଓଡ଼ିଶା ପୂର୍ବରୁ ଏ ଆୟୁଷ୍ମାନକୁ ନେଇକି ପ୍ରଶ୍ନ ଉଠାଇଥିଲା, କ୍ଲାରିଟି ନାହିଁ ବୋଲି କହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଲେ ଯେ ଆମେ ସାମିଲ ହେବୁନି ଯଦି ଏଇ ଢାଞ୍ଚାରେ ଯାଏ। ତ ଗତକାଲି IMA ଏହାକୁ ବିରୋଧ କରିଛି, ଖାସ କରିକି ଯାହା ବି ଅଛି ତାଙ୍କର କଷ୍ଟ ଯାହା ରେଟ୍ କରାଯାଇଛି ତାକୁ ନେଇକି ସେମାନେ ଅପୋଜ କରୁଛନ୍ତି। ଏଥିରେ ବିଜେଡିର ଷ୍ଟାଣ୍ଡ କ'ଣ? ଆପଣମାନେ ଟ୍ୱିଟ୍ ବି କରିଥିଲେ, ଫେସବୁକ୍ରେ ବି ଅଛି ଯେ ଆମେ ଯାହା କହୁଥିଲୁ ଆକ୍ଚୁଆଲି ସେୟା ହେଲା ବୋଲି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେତେବେଳେ ଆୟୁଷ୍ମାନ ଯୋଜନା ବିଷୟରେ ଆସିଥିଲା ଏବଂ ସେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ ଥିବା ସରକାର ସେ କହିଥିଲେ ଆୟୁଷ୍ମାନ ଭାରତଟି ଗୋଟିଏ ସୁନ୍ଦର ଯୋଜନା। କିନ୍ତୁ ଆଜି ଗୋଟିଏ ନିରପେକ୍ଷ ବଡି, ତାଙ୍କର କୌଣସି ପକ୍ଷଭୁକ୍ତତା ନାହିଁ। ପାଖାପାଖି ମୁଁ ସାର୍ଙ୍କୁ ପଚାରୁଥିଲି, ପ୍ରାୟ 5.5 ଲକ୍ଷ ଡାକ୍ତରଙ୍କୁ ନେଇକରି ଏଇ ସଂସ୍ଥାଟି ଅଛି, ଇଣ୍ଡିଆନ ମେଡିକାଲ ଆସୋସିଏସନ। ତ 5.5 ଲକ୍ଷ ଡାକ୍ତର ଆଜି ଅନୁଭବ କରୁଛନ୍ତି କଲେକ୍ଟିଭଲି କି ଭାରତ ବର୍ଷରେ ଆୟୁଷ୍ମାନ ଯୋଜନା ଆୟୁଷ୍ମାନ ନୁହଁ, ଏହା ଆକ୍ଚୁଆଲି ଗୋଟେ ବିପତ୍ତି ଏବଂ ଏହା ଦୁର୍ନୀତିକୁ ବଢ଼ାବା ଦବ। ୟାଠାରୁ ବଡ଼େ ସାଂଘାତିକ ବିଷୟ ଆଜି ବୋଧେ କେନ୍ଦ୍ର ସରକାରଙ୍କ ପାଇଁ କିମ୍ବା ଆୟୁଷ୍ମାନ ଯୋଜନାକୁ ଯେଉଁମାନେ ସମର୍ଥନ କରୁଥିଲେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ନୁହଁ। ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଆମର ମାନିବାର ଥିଲା ଯେ ଆୟୁଷ୍ମାନ ଯୋଜନାର କ୍ଲାରିଟି ନଥିଲା। ଏ ବିଷୟରେ ଆମେ ମଧ୍ୟ ଆପଣଙ୍କ ସହିତ ଡିବେଟ୍ କରୁଥିଲୁ। ଦ୍ୱିତୀୟରେ ଆମେ କହିଥିଲୁ କି ଆୟୁଷ୍ମାନ ଯୋଜନାରେ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ହିତାଧିକାରୀ ମାନେ ବାଦ ପଡୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟା ଗତକାଲି ଆସିଛି ଇଣ୍ଡିଆନ ମେଡିକାଲ ଆସୋସିଏସନରୁ, ତିନି ଚାରିଟି ବିଷୟ ଯୋଉଟା ସେମାନେ କହିଛନ୍ତି ଯେ ପ୍ରଥମ ବିଷୟ ହେଉଛି package rate will compromise quality and breed corruption.
correct.
So ମାନ ଆପଣଙ୍କର ହ୍ରାସ ହେଉଛି ଏବଂ ଦୁର୍ନୀତିକୁ ମଧ୍ୟ ଏଇଟା ଜନ୍ମଉଛି।
ଜନ୍ମ ହେଉଛି।
ଦ୍ୱିତୀୟ ବିଷୟ ସେମାନେ କହୁଛନ୍ତି it will have deleterious effect on patient safety, ମାନେ ଆପଣଙ୍କର ଯୋଉ ପେସେଣ୍ଟ ମାନଙ୍କର ସୁରକ୍ଷା ପ୍ରତି ଏହା ଏକ ଆହୁରି ହାର୍ମଫୁଲ ଇଫେକ୍ଟ ଆଣିବା ପାଇଁ ଯାଉଛି, ଏହା ଏକ ଆହୁରି ଦୁଃଖଦାୟକ ବିଷୟ ଆଣିବ। ଏବଂ ବିଶେଷ କରି ସେମାନେ କହିଛନ୍ତି କାହିଁକି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଭିଣ୍ଡିକେଟେଡ୍ ହେଉଛି, କାହିଁକି ସେଟା ଉଚିତ ବୋଲି କୁହାଯାଉଛି। ନିଜେ ଇଣ୍ଡିଆନ ମେଡିକାଲ ଆସୋସିଏସନ ଅନୁଭବ କରୁଛନ୍ତି ଟ୍ରଷ୍ଟ ମଡେଲ ଯୋଉଟା ରହିଛି, ଯୋଉଟା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରଷ୍ଟ ମଡେଲ ରହିଛି, ଆମେ ଇନ୍ସୁରାନ୍ସ ମଡେଲରେ ନାହୁଁ, ହେଲ୍ଥ ଆସ୍ୟୁରାନ୍ସରେ ଅଛୁ।
ସେଟା IMA କ'ଣ ସେଟା କହିଛି ଆପଣଙ୍କ ଯୋଜନାକୁ?
ହଁ, ସେଇଟା ଆପଣଙ୍କର ଯୋଉ ଚିଠିରେ କୁହାଯାଇଛି, IMA objects to insurance model of implementation, IMA demands exclusive trust model. ଏବଂ ଏଇ ଟ୍ରଷ୍ଟ ମଡେଲଟାକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରେଇଛନ୍ତି। ଟ୍ରଷ୍ଟ ମଡେଲରେ କ'ଣ ହେଉଛି? ଏଟା ହେଉଛି ହେଲ୍ଥ ଆସ୍ୟୁରାନ୍ସ, ଯୋଉଥିରେ କି ଜଣେ ବ୍ୟକ୍ତିର ଯେତିକି ଖର୍ଚ୍ଚ ଅଛି ସେ ଖର୍ଚ୍ଚଟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଗ୍ରହଣ କରିବେ। କିନ୍ତୁ ଏଇ ଜାଗାରେ ଯୋଉ ଇନ୍ସୁରାନ୍ସ କରାଯାଉଛି, ଏଇ ଇନ୍ସୁରାନ୍ସର ଅସୁବିଧା ହେଉଛି, ଯୋଉଟା ସାର୍ ଆଉ ଟିକେ ଆଗରୁ ଡକ୍ଟର ମହାପାତ୍ର କହୁଥିଲେ ଯେ ଆପଣ ଯଦି ଏକ୍ସ ଖର୍ଚ୍ଚ ହେବା କଥା, ଆପଣ ତାକୁ 90% କମ୍ କରିକି ଦେଇ ଦଉଛନ୍ତି। ସୋ ଏହା ଏକ ପ୍ରହସନ। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଏ ପ୍ରକାର ଗୋଟିଏ ଜଲ୍ଦି ଗୋଟିଏ ପ୍ରକାର ପ୍ରୋଗ୍ରାମ ଆଣି ଓଡ଼ିଶାର ଜନସାଧାରଣ, ବିଶେଷ କରି ଭାରତବର୍ଷର ଜନସାଧାରଣ ଯୋଉ ଭୁଆ ବୁଲିବାକୁ ଚେଷ୍ଟା କରିଛନ୍ତି।
ସେମାନଙ୍କଠୁ ତ ଆପଣ ଆହୁରି ଜଲ୍ଦି ଆଣିଲେ ଭାରି। ଆପଣ କ'ଣ ସମସ୍ତଙ୍କ ଟେକ୍ନିକାଲି ଏକ୍ସପର୍ଟ ମାନଙ୍କର ରିଆକ୍ସନ ନେଇଛନ୍ତି, IMA ସହିତ ଆଲୋଚନା କରିଛନ୍ତି ଏଇ ଯୋଜନାର ସଫଳ ରୂପାୟନ ପାଇଁ?
ନାଇଁ, ଦେଖନ୍ତୁ, ଆମର ଟେକ୍ନିକାଲିଟିଜକୁ ନେଇକି ଆମେ ଚିନ୍ତା କରୁଛୁ ଏବଂ ସବୁଠୁ ବଡ଼ ଭିଣ୍ଡିକେସନ ଯୋଉଟା ମୁଁ କହିବି, ଆମର ଟ୍ରଷ୍ଟ ମଡେଲ ଯୋଉ ରହିଛି, not insurance model, ଯୋଉଟାକୁ କି ଇଣ୍ଡିଆନ ମେଡିକାଲ ଆସୋସିଏସନ ମଧ୍ୟ ଅନୁଭବ କରୁଛନ୍ତି, ଯଦି ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ମାଧ୍ୟମରେ ଆପଣ ଯିବେ, ଏହା ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ ଏବଂ ସାଧାରଣ ଜନତାଙ୍କୁ ଲାଭ ଦେବ।
ଓକେ ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। IMAର ଯିଏ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ଡକ୍ଟର ସନ୍ତୋଷ ମିଶ୍ର ଯାହା କହୁଥିଲେ, ଏଇ ଯେଉଁ ଏଇଟା ଜନବିରୋଧୀ, ରୋଗୀ ବିରୋଧୀ ଏ ଯେଉଁ ଆସିଛି ଆୟୁଷ୍ମାନ ଯୋଜନା, ଏଥିରେ ଯାହା ଅଛି ରେଡ୍ ପ୍ୟାକେଜ ତାକୁ ନେଇକି ସେ ବିରୋଧ କରୁଛନ୍ତି। ଏଇଟା ହେଲେ କାହାର ବି ଫାଇଦା ହେବନି, ଦୁର୍ନୀତିକୁ ପ୍ରଶ୍ରୟ ମିଳିବ। ଲେଖାଶ୍ରୀ ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ IMA ର କଥାରେ ବିଜୁ ଜନତା ଦଳ ଆଜି ହଠାତ୍ ଉଠିକି ନାଚୁଛି ଯେ ଯାହା ଦେଖ ଆମ କଥା ଭିଣ୍ଡିକେଟେଡ ହେଲା, ମୁଁ କହିବାକୁ ଚାହୁଁଛି IMA କିଏ? IMA ହେଉଛି ଗୋଟେ ଭଲ୍ୟୁଣ୍ଟାରୀ ଆସୋସିଏସନ ଅଫ ଡକ୍ଟର୍ସ।
ଡାକ୍ତର କିଛି ଏକାଠି ହେଇକିରି ଗୋଟେ ଅନୁଷ୍ଠାନ କରିଛନ୍ତି, ସଂସ୍ଥା କରିଛନ୍ତି, ଗୋଟେ ଗୋଷ୍ଠୀ କରିଛନ୍ତି। ତାଙ୍କର କୌଣସି ଲିଗାଲ ବାଇଣ୍ଡିଂ ନାହିଁ। ସିଏ ଯୋଉ କଥା କହିବେ ତାର ଆଇନଗତ କିଛି ଯେ ସରକାର ମାନିବା ନିହାତି ଆବଶ୍ୟକ ସେମିତି କିଛି ନାହିଁ। ଦ୍ୱିତୀୟରେ ସବୁଠୁ ବଡ କଥା ହେଲା, ଏଇଠି କହିଗଲେ 5.5 ଲକ୍ଷ ଡାକ୍ତର ହଉଛନ୍ତି ତାଙ୍କର ମେମ୍ବର୍ସ। ମୁଁ ତାଙ୍କ ୱେବସାଇଟ ଦେଖୁଥିଲି, 2 ଲକ୍ଷ ଡାକ୍ତର ହଉଛନ୍ତି ତାଙ୍କ ମେମ୍ବର୍ସ। ତ ଲେଟସ୍ ଆଜ୍ଞା, it is on your website.
ନା, ଏଇଟା ଭୁଲ, ଆପଣ ଏଇଟା ଭୁଲ କହୁଛନ୍ତି। 3.5 ଲକ୍ଷ ଆସୋସିଏଟ ମେମ୍ବର, 1.5 ଲକ୍ଷ।
ମୁଁ ଆଜ୍ଞା, ପ୍ଲିଜ ଏକ୍ସକ୍ୟୁଜ ମି
ସାର୍, ଆସିବି, ମୁଁ ଆସିବି,
ଏବଂ ଆପଣ ଯାହା କହିଲେ ଲିଗାଲିଟି ନାହିଁ, ପ୍ରତି ଯୋଜନାରେ
ଡାକ୍ତର ବାବୁ ନା
ମୁଁ
ଆମ ବହୁତ
ଆଇଦର I
ଆସିବି ସାର୍, ମୁଁ ଆସିବି, ମୁଁ ସାର୍ ଆସିବି, ଆସିବି।
ଡାକ୍ତର।
ମ୍ୟାଡ଼ାମ କୁହନ୍ତୁ।
ଆପଣ କହୁଥିଲେ, ମୁଁ ବହୁତ ପେସେନ୍ସର ସହ ଆପଣଙ୍କ କଥା ଶୁଣୁଥିଲି।
ହଁ ମ୍ୟାଡ଼ାମ, କୁହନ୍ତୁ, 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 କୁହନ୍ତୁ madam, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
Please, I expect that kind of patience from you. ମୁଁ ଦି ତିନିଟା ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିବି। ଗୋଟେ ତ ଆଇଏମଏ ହଉଛି it is a voluntary association of doctors. ତାଙ୍କ କଥାରେ ଆଉ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆୟୁଷ୍ମାନ ଯୋଜନା କଲେ, ଆଇଏମଏ କୁ ବି ଇନଭାଇଟ୍ କରିଥିଲେ ଯେ ଆମେ ଆପଣଙ୍କର ମତାମତ ନବୁ। ଯୋଉ 10 ବେଡ୍ ହସ୍ପିଟାଲକୁ ରେଜିଷ୍ଟର କରିବାର କଥା, ଇଏ ଆଇଏମଏ ର ସଜେସନ ଥିଲା, ଯୋଉଟାକୁ ମୋଦି ସରକାର ଆକ୍ସେପ୍ଟ କଲେ।
ସେମାନେ ବି ପ୍ରଶଂସା କରିଛନ୍ତି ସେଇଟାକୁ।
ମୁଁ ଟିକେ ସାରିଦିଏ। ଦ୍ୱିତୀୟ କଥା ହେଲା, ଯେତେବେଳେ ଯୋଉ ବିଜୁ ଯୋଜନା କଥା କହୁଛନ୍ତି ରାଜ୍ୟ ସରକାର, କେତେଟା ଡାକ୍ତରୀ ଅର୍ଗାନାଇଜେସନ, କେତେଟା ଡାକ୍ତରୀ ଆସୋସିଏସନକୁ ଡାକିକିରି ଆଲୋଚନା କଲା ପରେ ଏଟାକୁ କରିଛନ୍ତି, ସ୍ପଷ୍ଟ କରନ୍ତୁ ନବୀନ ବାବୁ। ଦ୍ୱିତୀୟ କଥା ହେଲା, କୋଉ କଥାକୁ ଆଇଏମଏ ବିରୋଧ କରୁଛି? ଆଇଏମଏ ଆୟୁଷ୍ମାନ ଭାରତକୁ କୋଉଠି ବିରୋଧ କରିନି। ମୁଁ ଏଇଠି ଶୁଣୁଛି ମିଶ୍ର ବାବୁ କହୁଛନ୍ତି ଯେ ଆମେ ବିରୋଧ କଲୁ, କିନ୍ତୁ ବାରମ୍ବାର ତାଙ୍କର ଟିପ୍ପଣୀ ଆସିଛି ଯେ ଆମେ ଆୟୁଷ୍ମାନ ଭାରତକୁ welcome କରୁଛୁ, this move to provide health security to, yes, to provide health security, କିନ୍ତୁ ଆମେ ପ୍ୟାକେଜ ରେଟ୍ କୁ ବିରୋଧ କରୁଛୁ।
package ରେଟ୍କୁ ସେମାନେ ବିରୋଧ କରିଛନ୍ତି।
କଣ ପାଇଁ ରେଟ୍ କୁ ବିରୋଧ କରୁଛନ୍ତି, ମୁଁ ସେଇଟାକୁ ଆସୁଛି। ଆଇଏମଏ କିଏ? IMA is association of doctors and rich hospitals. ବଡ ବଡ ଡାକ୍ତରଖାନା, ଆପୋଲୋ, ମ୍ୟାକ୍ସ ଭଳିଆ ଡାକ୍ତରଖାନା, ଯୋଉଠି ସାଧାରଣ ରୋଗୀ ସାଧାରଣ ଚିକିତ୍ସା, ଗୋଟେ ଗଲ୍ ବ୍ଲାଡର ଷ୍ଟୋନ ଅପରେସନ ପାଇଁ କି ଡାକ୍ତର ପେସେଣ୍ଟ ମାନେ ଯାଇକିରି 5 ଲକ୍ଷ ପର୍ଯ୍ୟନ୍ତ ସେଇଠି ଲୁଟ୍ ଭଳିଆ ତାଙ୍କ ସହିତ ହଉଛି। ଆପଣ ଓଡ଼ିଶାରେ ବି ଦେଖନ୍ତୁ, ଯେତେ ବଡ ବଡ ପ୍ରାଇଭେଟ ଡାକ୍ତରଖାନା ରହିଛି, ଲୋକ ଆସିକିରି କାନ୍ଦି କାନ୍ଦି କହୁଛନ୍ତି, ମରିଗଲା ପରେ ବି ତାଙ୍କ ବଡିକୁ ଛାଡୁନାହାନ୍ତି, କାହିଁକି ନା ସେ ଭେଣ୍ଟିଲେଟର ଲାଗିଛି, ରନିଂ ଅପ୍।
ମ୍ୟାଡ଼ାମ, ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ଏହା 9000 ଟଙ୍କାରେ ହେଇପାରିବ?
ମୁଁ ସେଟା କହୁଛି ଆଜ୍ଞା, hip and knee replacement, stenting, dialysis, ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉ ଜିନିଷକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଛନ୍ତି, ଯାହାର କଷ୍ଟ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଥିଲା, 30ରୁ 70% କମିଛି।
ହଁ ହୁଁ ହୁଁ ହୁଁ
ସାଧାରଣ ଗରିବ ଲୋକ ପାଇଁ ଆୟୁଷ୍ମାନ ଭାରତ ଯୋଜନା।
ନା, 9000 ହେଇପାରିବ ମ୍ୟାଡ଼ାମ? 9000 ହେଇପାରିବ?
ଆଜ୍ଞା ଶୁଣନ୍ତୁ, ମୁଁ ଡାକ୍ତର ନୁହେଁ କି ଡାକ୍ତରୀ ବିଜନେସରେ ବି ମୁଁ ନାହିଁ। I am not running hospital.
ହଁ, ସେଥିପାଇଁ ଆପଣ କହୁଛନ୍ତି ନା ଆଇଏମଏ କିଏ ବୋଲି ଆପଣ ପ୍ରଶ୍ନ କରୁଛନ୍ତି, ତ ଡାକ୍ତରମାନଙ୍କ ସଜେସନ, ତାଙ୍କର ପରାମର୍ଶ ବି ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ।
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ସେଇଥିପାଇଁ ଡାକ୍ତରମାନଙ୍କୁ ଡକା ହେଇଥିଲା।
ହଁ, ହୁଁ
କିନ୍ତୁ ମୂଳ କଥା ହେଲା, ମୋଦି ସରକାରଙ୍କର focus is on poor patients, ଗରିବ ଲୋକ କେମିତି ଉତ୍ତମ ଧରଣର ଚିକିତ୍ସା ପାଇବ।
ହୁଁ
କିନ୍ତୁ ନବୀନ ସରକାରଙ୍କର ଆପଣ ଯୋଉ ଆଜି ତାଙ୍କ ରିଆକ୍ସନରୁ ଯାହା ଜଣା ପଡୁଛି, ଏଠି ଝିଣ୍ଟିକା ମାରିକି ବଣି ପୋଷିବା ନୀତି।
ତାମାନେ 3 ଲକ୍ଷ ଡାକ୍ତର ତାହେଲେ କାହିଁକି ବିରୋଧ କରୁଛନ୍ତି?
ଇଏ ମୁଁ ସେଟାକୁ ମୁଁ ସାରିଦିଏ, ମୁଁ ସେଣ୍ଟେନ୍ସଟା ସାରିଦିଏ, I'll come to the next point.
ସେମାନେ କଣ ଗରିବ ବିରୋଧୀ ସବୁ ଡାକ୍ତର ମାନେ?
ମୁଁ କୋଉ କୋଉ ଗ୍ରାଉଣ୍ଡରେ କନଫ୍ଲିକ୍ଟ ରହିଛି ମୋଦି ସରକାର ଓ ନବୀନ ସରକାରର? ମୋଦି ସରକାର is pro ପୁଅର, ଗରିବ ଲୋକ କେମିତି ଶସ୍ତାରୁ ଶସ୍ତାରେ ଟ୍ରିଟମେଣ୍ଟ ପାଇପାରିବେ, ସେ ଷ୍ଟେଣ୍ଟିଂ ବିଷୟ ହଉ, ଡାୟାଲିସିସ୍ ହଉ, ନି ରିପ୍ଲେସମେଣ୍ଟ ହଉ, ଯୋଉଟା ଗରିବ ଲୋକ ବି ଚିନ୍ତା କରିପାରୁନଥିଲା। କିନ୍ତୁ ନବୀନ ବାବୁଙ୍କର ସରକାର କେମିତି ଡାକ୍ତର ପୋଷି ହେବେ, କେମିତି ଡାକ୍ତରଖାନା ଚଳିବ, ଏଇଟା ଫିଜିବଲ ନୁହେଁ package. Who are you to say feasible କି ନାହିଁ ପ୍ୟାକେଜ?
Doctor Mishra, ଡକ୍ଟର ମିଶ୍ର,
ଖାଲି ଆପଣ ଯୋଉ ରେଟ୍ fix କରିଛନ୍ତି, ମୁଁ ଟିକେ ସାରିଦିଏ, ଯୋଉ ରେଟ୍ ଆପଣ ଫିକ୍ସ କରିଛନ୍ତି, that rate is feasible.
Madam,
ଆମେ ଦେଖୁଛେ କୋଉଭଳି ଭାବରେ ବଡ ବଡ ପ୍ରାଇଭେଟ ହସ୍ପିଟାଲ ବହୁତ ଜାଗାରେ ବହୁତ ଭଲ କାମ ବି ହଉଛି, କିନ୍ତୁ ବହୁତ ଜାଗାରେ ଗରିବ ଲୋକ, କଣ କହିଲେ?
ଇନ୍ସୁରାନ୍ସ କମ୍ପାନୀଙ୍କ ଲାଭ ପାଇଁ ଏମିତି ହଉନି ତ ମ୍ୟାଡାମ? ଇନ୍ସୁରାନ୍ସ କମ୍ପାନୀକୁ ଲାଭ ଦେବା ପାଇଁ ଏମିତି ହଉନି ତ? କାରଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବି ଏ ପ୍ରଶ୍ନ ଆସିଥିଲା।
ଗରିବ, ଶୁଣନ୍ତୁ ଶୁଣନ୍ତୁ, ମତେ କୁହନ୍ତୁ, ଯଦି ଗୋଟେ ଲୋକକୁ 30,000 ଟଙ୍କାରେ ଗୋଟେ ଷ୍ଟେଣ୍ଟ ଲାଗି ପାରିଲା ତାର, ତା ପାଇଁ କି it is a boon for him, ସେ ପୁନର୍ଜନ୍ମ ପାଇବ।
ହଁ ଡକ୍ଟର ମିଶ୍ର, ଏଟା ପ୍ରାକ୍ଟିକାଲି ପସିବଲ? ଡକ୍ଟର Mishra,
madam, madam, madam,
ସେଥିରେ କେମିତି ଡିଭାଇଡ ହବ
madam, ମୁଁ ଆସିବି, ଆସିବି doctor
madam, madam,
insurance company ସହିତ, that they have to.
Mishra, madam ଆସିବି, Madam ଆସିବି, ଡକ୍ଟର ମିଶ୍ର।
ମୁଁ ପ୍ରଥମରୁ କହିଦିଏ, ଇଣ୍ଡିଆନ ମେଡିକାଲ ଆସୋସିଏସନ ୱାର୍ଲଡର ଲାର୍ଜେଷ୍ଟ ଟେକ୍ନିକାଲ ଆସୋସିଏସନ ଏବଂ ଆଇଏମଏ କୁ କୌଣସି ପଲିଟିକାଲ ପାର୍ଟି ନୁହଁ।
ହଁ,
ଆକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍ୱୀକୃତି ଦେଇଛି। ଏଇଟା କିଛି ଭଲେଣ୍ଟିୟର ଅର୍ଗାନାଇଜେସନ ନୁହଁ ଏବଂ ପ୍ରତ୍ୟେକ ଯୋଜନାରେ ଆମର ମତ ନିଆଯାଉଛି, ଆମ ମତକୁ ଭାଲ୍ୟୁ ଦିଆଯାଉଛି। ଏଥିରେ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ କି ଗ୍ରାସ ରୁଟ୍ ଲେଭେଲରେ କାମ କରନ୍ତି। ମୁଁ ଆପଣଙ୍କ ସହିତ ଡିଫର ଏଇଥିରେ କରିବି ଯେ ଆପୋଲୋର ଡାକ୍ତର କିଏ ସେଥିରେ ନୁହଁ, ଅଲ୍ ଡକ୍ଟର୍ସ। ଏବଂ ଆମେ 22 ତାରିଖରେ ଗଭର୍ଣ୍ଣମେଣ୍ଟ ଆମକୁ ଡାକିଥିଲା, ନିମନ୍ତ୍ରଣ କରିଥିଲା ଡିସ୍କସନ୍ ପାଇଁ। ଆମେ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହୁଁଛୁ, ଏ ଯୋଜନାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଏଇ ଯୋଜନାର କେତେକ ଆଙ୍ଗେଲ, କେତେକ ଦିଗକୁ ଆମେ ଆମେ ବିରୋଧ କରୁଛୁ। ପ୍ରଥମ ପ୍ୟାକେଜ ଆପଣ ମ୍ୟାଡାମ
ନା ମ୍ୟାଡାମ ଯୋଉ ରେଟ୍ ଗୁଡ଼ା କହିଲେ,
ଏବେ ମୁଁ ପଶିଲା ବେଳକୁ ନାଇଁ, ମୁଁ ଟିକେ ଏବେ ଆପଣ କହୁଛନ୍ତି ବିରୋଧ କରୁନୁ, ଏବେ ଆପଣ କହୁଥିଲେ ଆମେ ଆୟୁଷ୍ମାନକୁ ବିରୋଧ କରୁଛୁ ବୋଲି, କାଇଁ ଆପଣ କହିଛନ୍ତି,
ମୋତେ କୁହନ୍ତୁ, 9,000 ଟଙ୍କାରେ, 9,000 ଟଙ୍କାରେ ଭୁବନେଶ୍ୱରରେ, ଶୁଣନ୍ତୁ, ଆୟୁଷ୍ମାନକୁ ବିରୋଧ ମୁଁ କରିନି, କହୁନି, ମୋଟେ କେବେ
ହଁ,
ଏଇଠି କହିଛନ୍ତି।
କହିନୁ। ଆୟୁଷ୍ମାନରେ କେତେଟା ଆଙ୍ଗଲ, ଆପଣଙ୍କର ଯୋଉ ଆମେ 10 ବେଡେଡ ହସ୍ପିଟାଲ ତାକୁ ଆମେ ସ୍ୱାଗତ କରୁଛୁ, ଆପଣଙ୍କର 10 ବେଡେଡକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ ତିନିଟା ଜିନିଷକୁ ଆପଣଙ୍କ ତିନିଟା ପ୍ୟାକେଜ, ଦ୍ୱିତୀୟ ହେଲା ଇନ୍ସୁରାନ୍ସ ମଡେଲ, ତୃତୀୟ ହେଲା ଫଣ୍ଡ, ଆକୁ ଆମେ କରିଛୁ।
ପ୍ୟାକେଜ ସ୍ୱାଗତ କରିଛନ୍ତି। ହଁ, ନାଇଁ, ଆଜ ଏ ଡକ୍ଟର ଏ ଯୋଉ 9,000 ରୁପିଜରେ 40,000 ରୁପିଜ, ଏଇଟା ପ୍ରାକ୍ଟିକାଲ ପସିବଲ? ହଁ,
ଏବଂ ମୁଁ ଆପଣଙ୍କ ସହିତ ଏଇଠି ଡିଫର କରୁଛି ଯେ 9,000 ଟଙ୍କାରେ ଆପଣ ନି ରିପ୍ଲେସମେଣ୍ଟ କରିବେ, 9,000 ଟଙ୍କାରେ ସିଜରିଆନ କରିବେ, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି। ଏଇଟା ପଲିଟିକାଲ ଡାୟଲଗ ମୋର ନୁହଁ, ମୁଁ ଜଣେ ସିନିୟର ଡକ୍ଟର ହିସାବରେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଏଥିରେ କୌଣସି ରାଜନୀତି ନାହିଁ, ଏଇଟା କେବେ ସମ୍ଭବ ନୁହଁ। ଏବଂ ଆମେମାନେ ଆସୋସିଏସନ ହେଇପାରୁ, ଆମକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଡାକିଥିଲା, ନିମନ୍ତ୍ରଣ କରିଥିଲା, ଆମେ ସଜେସନ ଦେଇଥିଲୁ ଏବଂ ଆମେ ବି ସେଠି କହିଥିଲୁ ଆପଣଙ୍କୁ ଆମେ ସବୁ ସହଯୋଗ କରିବାକୁ ଅଛୁ, ଆମେ କଷ୍ଟିଂ କରିବା ପାଇଁ ରାଜି ଅଛୁ, 100ଟା ଆଇଟମରେ ଆମେ କଷ୍ଟିଂ କରି ଆପଣଙ୍କୁ ଦେବୁ, ଆପଣଙ୍କ ସହିତ ଷ୍ଟେକ୍ ପାର୍ଟନର ହେବା ପାଇଁ ମଧ୍ୟ ଆମେ ରାଜି ଅଛୁ, କିନ୍ତୁ ଆପଣ ଇନ୍ସୁରାନ୍ସ କମ୍ପାନୀକି ଦିଅନ୍ତୁନି, 15% ବେନିଫିଟ୍ ସେଇମାନେ ନେଇଯିବେ। ତାପରେ ପ୍ୟାକେଜ, ଏଇ ପ୍ୟାକେଜଟା କେମିତି ହେଇଛି?
ଇନ୍ସୁରାନ୍ସ କମ୍ପାନୀ
ଆପଣଙ୍କର ଆଜି ଯାହା RSBI ରେ ଅଛି ତାକୁ ଆପଣ 15%, 10% କମେଇ ଦେଇକି ପ୍ୟାକେଜ କରିବେ, is it? ଆ ଦ୍ୱାରା କ'ଣ ହବ? କିଛି ଦିନ ପରେ ଛୋଟ ମିଡିଲ କ୍ଲାସର ନର୍ସିଂ ହୋମ୍ ଏମାନେ ପୁରା ନଷ୍ଟ ହେଇଯିବେ, ଏମାନେ ସବୁଦିନ ପାଇଁ ଉଭେଇ ଯିବେ। ଏବଂ ଆପଣମାନେ ଯେଉଁ କହୁଛନ୍ତି ଆମେ ଏ ଯୋଜନାକୁ ସ୍ୱାଗତ କରୁଛୁ, କିନ୍ତୁ ଏ ଯୋଜନାରେ ଯେଉଁ ତିନୋଟି ଜିନିଷ ରହିଛି ତାକୁ ଆମେ କହୁଛୁ ଏବଂ ସଜେସନ ଦେଇଛୁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ, ଆକୁ କେମିତି କରିବୁ, ଏଥିରେ କୌଣସି ରାଜନୀତି ନାହିଁ।
ପଏଣ୍ଟକୁ। ଓକେ, ଡକ୍ଟର ପାତ୍ର, ଶ୍ରୀଯୁକ୍ତ ପାତ୍ର, ଯାହା ଲେଖାଶ୍ରୀ ମ୍ୟାଡାମ କହୁଥିଲେ, ଜନ ଗରିବଙ୍କ ଅଧିକାର ପାଇଁ, ଗରିବଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୋଦି ଗଭର୍ଣ୍ଣମେଣ୍ଟ ଏ କଥା କରିଛନ୍ତି, କିନ୍ତୁ ଆପଣମାନେ ଅଯଥା ତାକୁ ବିରୋଧ କରିକି ଆପଣ ବିଜୁ କଲ୍ୟାଣ ଯୋଜନା କଥା କହୁଛନ୍ତି।
ନାଇଁ, ପ୍ରଥମ ତ ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟି ଇଣ୍ଡିଆନ ମେଡିକାଲ ଆସୋସିଏସନକୁ ନିନ୍ଦିତ ଅପମାନିତ କରିବା ପାଇଁ କାହିଁକି ଚାହୁଁଛନ୍ତି? ଏଇଠି ଲାଗୁଛି ଯେମିତିକା ଇଣ୍ଡିଆନ ମେଡିକାଲ ଆସୋସିଏସନ ଆପଣ ଗୋଟିଏ ସଂସ୍ଥା, ଆପଣ ଗୋଟେ ଭଲେଣ୍ଟାରୀ ବଡି, ଆପଣ ଏଇଟା ଆପଣ ସେଇଟା। ଆରେ ଯେତେବେଳେ ସାର୍ ନିଜେ କହୁଛନ୍ତି ପ୍ରେସିଡେଣ୍ଟ ହେଇକିରି ଓଡ଼ିଶା ଶାଖାର କି 5 ଲକ୍ଷ ଡାକ୍ତର ତାଙ୍କର ଅଛନ୍ତି ଆସୋସିଏଟ ମେମ୍ବର ଆଉ ପରମାନେଣ୍ଟ ମେମ୍ବର, 5 ଲକ୍ଷ ଡାକ୍ତରଙ୍କର କ'ଣ ଚିନ୍ତାଧାରା ଆଭିମୁଖ୍ୟ ଆଜି ଭାରତବର୍ଷ ନିର୍ମାଣ ପାଇଁ ଉଚିତ ନୁହଁ କି? ଆଜି ଯଦି 5 ଲକ୍ଷ ଡାକ୍ତରଙ୍କର ଯୋଉ ସଂସ୍ଥା ଅଛି ଇଣ୍ଡିଆନ ମେଡିକାଲ ଆସୋସିଏସନ, ସିଏ କିଛିଟି ପରାମର୍ଶ ଦଉଛି, କହୁଛନ୍ତି ଏଇ ବ୍ୟବସ୍ଥାରେ ଆପଣ କରନ୍ତି ଆପଣ ଦୁର୍ନୀତିକୁ ଜନ୍ମେଇବେ, ୟୁଲ୍ ବ୍ରିଡ୍ କରପସନ ବୋଲି ସେମାନେ କହୁଛନ୍ତି। ୟା ଉପରେ କ'ଣ ଦୃଷ୍ଟି ନ ଦେଇକିରି ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର କାହିଁକି ହେଇଯାଉଛି? ସବୁ ପ୍ରୋଗ୍ରାମ ଯେ ତାଙ୍କର ଭଲ ହେଇଯିବ ବୋଲି ନାହିଁ। ଯଦି ଆଜି କିଛି ଗୋଟେ ପରାମର୍ଶ ଆସିଛି ଇଣ୍ଡିଆନ ମେଡିକାଲ ଆସୋସିଏସନକୁ, ତାକୁ ଗ୍ରହଣ କରିବାରେ ଅସୁବିଧା କ'ଣ ଅଛି? ରାଦର ଆପଣଙ୍କର ଏଇଠି ମଧ୍ୟ ଦେଖୁଛି ଲାଇକ୍ ଇଣ୍ଡିଆନ ମେଡିକାଲ ଆସୋସିଏସନ କିଏ, ସେ ଗୋଟେ ଭଲେଣ୍ଟାରୀ ବଡି, ସେ ଗୋଟେ ଏଇଟା ସେଇଟା, ତାଙ୍କୁ କାହିଁ ନିନ୍ଦିତ କରୁଛନ୍ତି? ଆପଣ ଚିନ୍ତା କରିବାର ଆବଶ୍ୟକତା ରହୁଛି।
ନାଇଁ, ବିଜେଡି ବି ଏଇ ପରାମର୍ଶ ସହିତ ସହମତ କି ଯୋଉଟା ଆଇଏମଏ ଦଉଛି?
ନାଇଁ ନାଇଁ,
ଯଦି ଏଇଗୁଡାକ ହେଇଯାଏ ତାହେଲେ ବିଜେଡି ସେଥିରେ ସାମିଲ ହବ, ମାନେ ରାଜ୍ୟ ସରକାର ଓଡ଼ିଶା ଏଥିରେ ସାମିଲ ହବ?
ଆଜ୍ଞା ଆମର ଯଦି ଏଇଟା ତ ଗତକାଲି ଆସିଲା, ମୁଁ ଖାଲି ମନ ପକାଇ ଦେଉଛି ଯୋଉ ଚିଠିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ନୀତି ଆୟୋଗର ବୈଠକ ଆଗରୁ, ଗୋଟେ ଦିନ ଆଗରୁ ସେ ଯୋଉ ପଠେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ତାର ଦ୍ୱିତୀୟ ପୃଷ୍ଠାରେ ଆୟୁଷ୍ମାନ ଯୋଜନା ବିଷୟରେ ଲେଖା ହେଇଥିଲା, ଯୋଉଥିରେ ଆମେ ସ୍ପଷ୍ଟ କହିଥିଲୁ ଯୋଉ ଯୋଉ ବିଷୟ ଗୁଡ଼ିକ ଆମର ଉଲ୍ଲେଖ ରହିଛି ଆୟୁଷ୍ମାନ ଯୋଜନାର, ଯଥା ଆମେ ଚାହୁଁଥିଲୁ କି ଆପଣ 70 ଲକ୍ଷ ପରିବାରକୁ ଆପଣ ଉପକୃତ କରନ୍ତୁ, ଆପଣ କରୁନାହାନ୍ତି।
ହଁ,
ଯଦି ସେଇଟା ଆପଣ କରିବେ ଭଲ କଥା। ଯଦି ଯୋଉ ଯୋଉ ଆମର ଡିମାଣ୍ଡ ଗୁଡ଼ିକ ରହିଥିଲା, ଯଥା SECC ଡାଟାକୁ ନେଇକି ଆପଣ କରନ୍ତୁ ନାହିଁ, ଆମର ଯୋଉ ଡାଟାଟା ରହିଛି ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନାର ଡାଟା, RSBY ର ଡାଟା, CMRF ର ଡାଟା, OSTF ର ଡାଟା, ଏଇ ଡାଟାକୁ ନେଇକି ଆପଣ କରନ୍ତୁ, ଆମେ ସାମିଲ ହଉ, କୌଣସି ଜାଗାରେ ମନା କରାଯାଇନି। କିନ୍ତୁ ଯଦି ଏଇ ପ୍ରକାର ସାଂଘାତିକ ଅଭିଯୋଗ ଗୁଡ଼ିକ ଆସିବ ଏବଂ କୌଣସି ରାଜନୈତିକ ଦଳ ପାଖରୁ ଆସିନି, ଦୁର୍ଗାଶିଷ ବାବୁ, ଖାଲି ଗୋଟେ ମିନିଟ୍ ସାର୍ ଦଉଛି, ଗୋଟେ ମିନିଟ୍ ସାର୍ ଦଉଛି, ଏଇଟା କୌଣସି ରାଜନୀତି ବିଜୁ ଜନତା ଦଳ ଉଠଉନି, ଗୋଟିଏ ଡାକ୍ତରମାନେ 5 ଲକ୍ଷ ଡାକ୍ତରଙ୍କର ଚିନ୍ତାଧାରା କଣ ଏଇ ଚିନ୍ତାଧାରାକୁ ଏତେ ଅହଙ୍କାର ହେଇଯାଇଛି କେନ୍ଦ୍ର ସରକାରର କି ଭାରତୀୟ ଜନତା ପାର୍ଟିର କି 5 ଲକ୍ଷ ଡାକ୍ତରଙ୍କର ଚିନ୍ତାଧାରାକୁ ବି ଆଜି ଅବମାନନା କରାଯାଉଛି?
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଜବାବ। ହଁ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ,
ଆଜ୍ଞା ଦେଖନ୍ତୁ, ମୁଁ ଆଉଥରେ ବି ରିପିଟ୍ କରିଦଉଛି, ତାଙ୍କ ୱେବସାଇଟ୍ ଏବେ ଯାଇକି ଉଲ୍ଲେଖ କରୁଛି 2 ଲକ୍ଷ ଡାକ୍ତର ଏମାନେ, ମୁଁ ଜାଣିନି।
ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହଁ।
ନାଇଁ ଆଜ୍ଞା, then you have to update your website please.
ନା, ନ ନ ନ,
Okay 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 okay,
ଆପଣଙ୍କୁ ଅପଡେଟ୍
ଆପଣଙ୍କର କୋଉ ୱେବସାଇଟ୍ ଠିକ ଅଛି,
ହଁ, ଠିକ ଅଛି, ଓକେ ଓକେ
କରିବାର ଅଛି।
କୋଉ ୱେବସାଇଟ୍ ଠିକ ଅଛି?
ଓକେ।
ତେଣୁ
ଦ୍ୱିତୀୟ କଥା ହଉଛି, ସବୁଠୁ ବଡ କଥା, ଦେଶର 20ଟି ରାଜ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଅଲରେଡି ଏଣ୍ଡୋର୍ସ କରି ସାରିଲେଣି।
ମ୍ୟାଡାମ, ଆପଣଙ୍କର 21 ରାଜ୍ୟ ଅଛି, 20 ରାଜ୍ୟ କରିଛନ୍ତି, କଣ ଅଛି?
ପ୍ରଥମରୁ ବିଜୁ ଜନତା ଦଳ ୟାକୁ ବିରୋଧ କରୁଛି ଏଇଥିପାଇଁ କି ଯେ କାଳେ ମୋଦି ବାହ ବାହ ନେଇଯିବେ, ମୋଦିଙ୍କର ହେଲ୍ଥ କେୟାର ସ୍କିମଟା ଏତେ ପପୁଲାର ହେଇଯିବ। ଇଏ ଗୋଟେ ମଝିରେ ତା ଭିତରେ କେଁ ପୁରଉଛନ୍ତି। 70 ଲକ୍ଷ ବନାମ 61 ଲକ୍ଷର ହିସାବ ଆମର କେନ୍ଦ୍ରମନ୍ତ୍ରୀ ଦେଇ ସାରିଛନ୍ତି, ମୁଁ ତା ଭିତରକୁ ଯିବାକୁ ଚାହୁଁନି। କିନ୍ତୁ କଥା ହଉଛି ଆମେ ଆଇଏମଏ କୁ ବିଲକୁଲ ନିନ୍ଦା କରୁନୁ। ଆମେ କହୁଛୁ ଆଇଏମଏ ର ଗୋଟେ ଚିଠିକୁ ଆପଣ ଯେମିତି ବୁଡୁ ଯାଉଥିବା ଲୋକ କୁଟାଖିଆକୁ ଧରେ, ଇଏ ବିଜୁ ଜନତା ଦଳ ତାକୁ ଧରି କଣ ପାଇଁ ନାଚୁଛି? ଆଇଏମଏ କଣ କହୁଛି? ଆଇଏମଏ କୋଉଠି ଆୟୁଷ୍ମାନ ଭାରତକୁ ରିଜେକ୍ଟ କରିନାହିଁ?
ନାଇଁ, ସିଏ ଯୋଉ ପଏଣ୍ଟ ଉଠାଉଛନ୍ତି ସେଇଟା ଭାଲିଡ ପଏଣ୍ଟ କି ନାହିଁ? ଆଇଏମଏ, ଡକ୍ଟର ମିଶ୍ର କୁହନ୍ତୁ ବା ଆଇଏମଏ ଯୋଉ ପଏଣ୍ଟ ଉଠାଉଛି।
କୋଉଟା ନାଇଁ? ଶୁଣନ୍ତୁ ଶୁଣନ୍ତୁ, ମୁଁ ମୂଳରୁ କହିଛି ମୋଦି ସରକାର is the only ସରକାର ଯିଏ IMA and other medical associations, bodies, organizations କୁ ଡାକିକି ଗୋଟେ ଟେବଲରେ ବସେଇଲେ ଯେ ଏଇଟା Ayushman Bharat is the scheme for health insurance in India, ଆପଣ ସହଯୋଗ କରନ୍ତୁ।
madam, ତାମାନେ ଟେକ୍ନିକାଲ ଲୋକଙ୍କର ସଜେସନ ନିଆଯିବା ଦରକାର ନାହିଁ?
ନିଆଯାଇଛି ବୋଲି 10 ବେଡ୍ ହେଇଛି। ଯଦି ୟା ଭିତରେ ଏଙ୍କର କିଛି ଭ୍ୟାଲିଡ ସଜେସନ ଥିବ ଯେ 9000 ଟଙ୍କାରେ ନି ରିପ୍ଲେସମେଣ୍ଟ ହେଇପାରୁନି, ତାକୁ ବଢେଇକି ଆପଣ 15,000 କରନ୍ତୁ, 20 କରନ୍ତୁ, 25 କରନ୍ତୁ, that will be
ହଁ, ସେମାନେ exactly ସେମାନେ ସେଇଆ କହୁଛନ୍ତି।
ଆମେ ତ ସେଇଆ କହୁଛୁ, ଆମେ ତ ତାକୁ ଅପୋଜ କରୁ, ଆମେ କହୁଛୁ।
accepted. ନାଇଁ, ଶୁଣନ୍ତୁ ଆଜ୍ଞା, ସେଇଟା ଆକ୍ସେପ୍ଟେଡ ହବ, କିନ୍ତୁ ଯୋଉ ୱେରେ ତାକୁ ନେଇକି ରାଜନୀତି କରାହଉଛି, ଆଉ ଗଣମାଧ୍ୟମ ଗୋଟେ ରେସ୍ପନ୍ସିବଲ ଗଣମାଧ୍ୟମ ହିସାବରେ ଆଜି ମୁଁ ସବୁ ଚ୍ୟାନେଲରେ ଦେଖୁଛି IMA rejects Ayushman Bharat.
ହଁ,
Where did IMA reject Ayushman Bharat? ତେଣୁ କହିବା ଆଗରୁ ଆମକୁ ଚାରିଥର ଚିନ୍ତା କରିବାକୁ ପଡିବ। ଆଉ ଇଏ କାହିଁକି ମୁଁ ଜାଣିପାରୁନି, ବିଜୁ ଜନତା ଦଳ କଣ ପାଇଁ କି ଆଇଏମଏ ଯେମିତି ତାଙ୍କର ମାନେ
ମ୍ୟାଡାମ, ଯଦି ତିନିଟା ଚାରିଟା ପଏଣ୍ଟରେ ସେମାନେ ଅବଜେକ୍ସନ ଉଠାଉଛନ୍ତି, ତାମାନେ ସେମାନେ ତ ଗ୍ରହଣ କରୁନାହାନ୍ତି ନା ଯୋଜନାଟାକୁ। ଯଦି ସେଥିରେ ପରିବର୍ତ୍ତନ ଆସିବନି ତ ସେମାନେ ତାକୁ ଗ୍ରହଣ କରିବେନି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଗ୍ରହଣ ସିଏ ନ କରନ୍ତୁ କିଛି, ମୁଁ ସେଥିପାଇଁ
ଡକ୍ଟର ମିଶ୍ର, ଏଇଆ
ଶୁଣନ୍ତୁ, ଆପଣଙ୍କୁ ଆଇଏମଏ,
କହିଲି ଯେ ଆଇଏମଏ ଲିଗାଲି ବାଇଣ୍ଡିଂ ନୁହେଁ।
ଶୁଣନ୍ତୁ ଏଇଠି ମ୍ୟାଡ଼ାମ, ମୁଁ କହୁଛି
IMA does not accept, let them not accept. There will be କେନ୍ଦ୍ର
ତା ମ୍ୟାଡାମ କଣ ଆପଣଙ୍କ
ଆପଣଙ୍କୁ ଆଇଏମଏ କୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆଇଏମସି ବଦଳରେ ଏନ୍ଏମସି ଆଣିବା ପାଇଁ ଆପଣ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲେ, ତାକୁ ଆଇଏମଏ ଅପୋଜ କରିଥିଲା
ମୁଁ
ଡକ୍ଟର ମିଶ୍ର, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ ରାଜ୍ୟ ସରକାର ଆଇଏମଏ ର ମତାମତ ନେଇଛନ୍ତି?
ଏବଂ ଆଇଏମଏ ଅପୋଜ କରିବାକୁ ତାକୁ ଶୁଣନ୍ତୁ, ସେଇଟା ତ ଗୋଟେ ଅଲଗା ଚାପ୍ଟର।
ହଁ,
why it
ସେମାନେ ଆମର ସେଥିରେ କିଛି କହିବାର ନାହିଁ। ଯେତେବେଳେ ସେଇଟା ଆସିବ, ଆମେ ବର୍ତ୍ତମାନ ଆମେ
ନାଇଁ, ଏଇ ଯୋଜନାଟା ବିଜୁ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଆସୁରାନ୍ସ କଥା କୁହାଯାଉଛି, ଏଇଟା ଗୋଟେ ଆସୁରାନ୍ସ ସ୍କିମ୍ କି?
ଓଡ଼ିଶା ସରକାରକୁ ସେମାନେ ସେ ବିଷୟରେ ଡିଟେଲ୍ସ କହିନାହାନ୍ତି, କେବଳ ନମ୍ବର ବିଷୟରେ କହିଛନ୍ତି। ଏବଂ ଏଇ କହିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସରକାରଙ୍କୁ, ଯେ ଆମକୁ ଡକାଯାଉ, ଆମକୁ ଆଲୋଚନାକୁ ସୁବିଧା ଦିଆଯାଉ, ଆକ୍ଚୁଆଲି ଆର କମ୍ପ୍ଲିଟ୍ ରିପୋର୍ଟ ପାଇଁ ଗୋଟେ ଟେକ୍ନିକାଲ କମିଟି କରାଯାଉ। ଗୋଟେ ଟେକ୍ନିକାଲ କମିଟି, ଯେଉଁ ଜିନିଷ ଆମେ ସେଣ୍ଟରରେ କହୁଛୁ, ଏଠି ବି ସେଇଆ କହୁଛୁ।
ମ୍ୟାଡାମ, ଯାହା ବି କରାଗଲା ଯୋଜନାରେ, ଯାହା ଯାହା କରାଗଲା, ତା ପୂର୍ବରୁ ଗୋଟେ ଟେକ୍ନିକାଲ କମିଟି, ଏକ୍ସପର୍ଟ କମିଟି ଏମାନଙ୍କର ମତାମତ ନେବାର ଆବଶ୍ୟକତା ନଥିଲା?
ବିଲକୁଲ ନିଆ ହେଇଛି, ନିଆ ହେଇଛି ବୋଲି ତ ଏଇଟା ବାହାରିଛି।
ନିଆ ହେଇକି ବି ସେମାନେ
ନା, କିଛି ନିଆଯାଏ
ୟେସ୍,
କହିଛନ୍ତି 9000 ଟଙ୍କାରେ ନି
କେବେ ନିଆହେଇନି।
ଶୁଣନ୍ତୁ,
ରିପ୍ଲେସମେଣ୍ଟ ହବ।
22 ତାରିଖରେ ନିଆହେଇଛି ଏବଂ ଏଇଟା ଆମେ ଅପୋଜ କରିଛୁ।
ଆପଣ ତାଙ୍କୁ ପଚାରନ୍ତୁ। ଆଜ୍ଞା, ସିଏ ତ ମତେ ପଚାରୁଛନ୍ତି,
ଓକେ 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 ଓକେ,
ହଁ, ମୁଁ କହୁଛି, ମୁଁ ଆପଣଙ୍କୁ କହୁନି।
ଆପଣଙ୍କୁ ପଚାରିଲେ ଆପଣ କହିବେ ନା। I should also put my view.
କୁହନ୍ତୁ।
କଥା ହଉଛି ଏବେ ଯାକେ ନବୀନ ବାବୁଙ୍କର ଗୋଟେ ହେଲ୍ଥ ଆସ୍ୟୁରାନ୍ସ ହଉ, ଟ୍ରଷ୍ଟ ହଉ, I don't know, whatever it is, ଏବେ ଯାକେ ତାଙ୍କର ଗୋଟେ ସଠିକ ଠୋସ୍ ସ୍କିମ୍ ନାହିଁ। What rates they are talking, what packages they are talking, କିଏ କରିବ କି ଜଣା ନାହିଁ। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କେତେ ବିପର୍ଯ୍ୟସ୍ତ ସମସ୍ତେ ଜାଣିଛନ୍ତି। ଯୋଉ ବି ସ୍ୱାସ୍ଥ୍ୟ ଅବସ୍ଥା ଅଛି, 90% of it is funded by the central government. ଏଇଠି ଆପଣଙ୍କର ଡାକ୍ତର ନାହାନ୍ତି, ଡାକ୍ତରଖାନା ନାହିଁ, ଅସ୍ତ୍ରୋପଚାର ହେଇପାରୁନି, ଏକ୍ସପେନ୍ସିଭ ମେଡିସିନ ଆଣିକି ଯନ୍ତ୍ରପାତି ଆସିକି ପଡିଛି, ଠିକ ଭାବରେ ୟୁଜ ହେଇପାରୁନି, ଆମ୍ବୁଲାନ୍ସ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯୋଉ ମହିଳା ପ୍ରସବ କରୁଛନ୍ତି ସେ ଡାକ୍ତରଖାନା ପହଞ୍ଚି ପାରୁନାହାନ୍ତି। ୟା ଭିତରେ ଆପଣ ରିଜେକ୍ଟ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର scheme and you saying ଆମେ ନିଜେ କରିବୁ।
doctor Patra,
ଦେଖନ୍ତୁ,
ଇଏ କୋଉ ଅହଙ୍କାର ବଳରେ ଆପଣ ଏମିତି କଥା କହୁଛନ୍ତି?
ସେ ଇନଫ୍ରାଷ୍ଟ୍ରକ୍ଚର କଥା ଯୋଉ ମ୍ୟାଡାମ କହୁଛନ୍ତି।
ଗୋଟାଏ ବିଷୟ, ନାଇଁ, ମୋର ଗୋଟିଏ ପ୍ରଶ୍ନ, ଯଦି ଆଜି ଗୋଟିଏ ସକାରାତ୍ମକ ଚିନ୍ତାଧାରା ଇଣ୍ଡିଆନ ମେଡିକାଲ ଆସୋସିଏସନ ଆଣୁଛି, ସେଇଟାକୁ ନମ୍ରତାର ସହିତ ଗ୍ରହଣ କରିବା ଜାଗାରେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର ହେଇ ତାକୁ ରିଜେକ୍ଟ କାହିଁ କରିବାକୁ ଚାହୁଁଛି, ତାଙ୍କୁ ନିନ୍ଦିତ କାହିଁ କରିବାକୁ ଚାହୁଁଛନ୍ତି?
ହଁ,
ଏଇଥିରୁ ଗୋଟିଏ ସ୍ପଷ୍ଟ ଜଣାପଡୁଛି କାହିଁକି ସେମାନେ କରିବା ପାଇଁ ଚାହୁଁଛନ୍ତି। ତାପରେ ରହସ୍ୟଟା କ'ଣ? ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯୋଉ ନେତାମାନେ ଅଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ କହୁଥିଲେ ଆୟୁଷ୍ମାନ ଯୋଜନା ଖୁବ୍ ଭଲ, ଆୟୁଷ୍ମାନ ଯୋଜନା ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ଖୁବ୍ ଲାଭ ହେବ। ହଠାତ୍ ନା ଜନସାଧାରଣଙ୍କ ପାଖରେ ଆସିଲାଣି ଏଇ ପ୍ରକାରର ଗୋଟିଏ ତଥ୍ୟ କି ନାଇଁ, ଏଇ ଯୋଜନାରେ ଯଦି ଏଇ ପ୍ରକାର ଭାବରେ କରାଯାଏ ତାହେଲେ ଆମର ଜୀବନକୁ କ୍ଷତି ଅଛି, ସେଇଟାକୁ ଲୁଚେଇବାକୁ ଘୋଡ଼େଇବାକୁ ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
Lekhasri madam, Lekhasri madam, quick answer.
ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ
ନାଇଁ, ଇଏ ହଉଛି
Lekhasri madam, quick answer, quick answer.
ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ନୁହଁ, ରାଜନୈତିକ ସ୍ୱାର୍ଥ ପାଇଁ।
ଇଏ ହଉଛି ବିଜୁ ଜନତା ଦଳ ଏଇ ଲେଭେଲରେ ହିଁ ରାଜନୀତି କରେ। ମୁଁ ଆପଣଙ୍କୁ ମୂଳରୁ ବି କହିଛି, ମୋଦିଙ୍କର ଯୋଜନା is for the poor people. ଗରିବ ଲୋକଟେ ଫୋକସ କଣ? ଗରିବ ଲୋକ କେମିତି ହିପ୍ ରିପ୍ଲେସମେଣ୍ଟ ହେଇପାରିବ, ଗରିବ ଲୋକର କେମିତି ଡାୟାଲିସିସ୍ ହେଇପାରିବ, ଗରିବ ଲୋକ ଚିନ୍ତା କରିପାରୁନଥିଲା ତା ହାର୍ଟରେ ଷ୍ଟେଣ୍ଟ ଲାଗିବ, ତା ପାଇଁ ବ୍ୟବସ୍ଥା କଲେ। କହିଲେ 10,000
Madam, ଏଠି ଗୋଟେ କ୍ଲାରିଟି ଦରକାର, ଯେତିକି ଟଙ୍କା ଖର୍ଚ୍ଚ ହବ ସେଇଟା କଣ ଇନ୍ସୁରାନ୍ସ କମ୍ପାନୀ ବିୟର କରିବ ନା ସେଇଟା କେମିତି ହବ?
ସେଇ ବେର କରିବ ବୋଲି ତ ଯୋଜନା ହେଇଛି।
ସେଇଆ ଯେ ମ୍ୟାଡାମ, ଯଦି ଲକ୍ଷେ ଟଙ୍କା ନା ମ୍ୟାଡ଼ାମ, ମୁଁ
ତାକୁ ଆପଣ ନାଇଁ, ତାକୁ ଆପଣ ଆଉଟରାଇଟ୍ ରିଜେକ୍ଟ କରିକି what alternative you have?
ନା ମ୍ୟାଡ଼ାମ, ଗୋଟେ Clarity, ଯେଉଁ ଦର୍ଶକ ଦେଖୁଥିବେ ସେମାନେ ଗୋଟେ କ୍ଲାରିଟି ପାଇବା ଦରକାର। ସପୋଜ 9000 ଟଙ୍କାରେ ହେଉନି, କାରଣ ପ୍ରାକ୍ଟିକାଲି 9000 ଟଙ୍କାରେ ହେବନି, ସପୋଜ 60,000 ଟଙ୍କା ଖର୍ଚ୍ଚ ହେଲା, ସୋ ସେଇ ଟଙ୍କାଟା ଇନ୍ସୁରାନ୍ସ କମ୍ପାନୀ ବିୟର କରିବ ନା ତାଙ୍କୁ 9000 ଟଙ୍କାରେ ଡକ୍ଟରକୁ ଆଉ ହସ୍ପିଟାଲକୁ ଅପରେସନ କରିବାକୁ ପଡ଼ିବ?
ନାଇଁ, 9000 କରିବାକୁ ପଡ଼ିବ, 9000 କରିବାକୁ ପଡ଼ିବ।
ଶୁଣନ୍ତୁ, କଥା ହଉଛି ଫାଇନ୍ ପ୍ରିଣ୍ଟ ମୋଡାଲିଟି ସେଟା ତ ଗଭର୍ଣ୍ଣମେଣ୍ଟ ୱାର୍କଆଉଟ କରିବ। ଯେତେବେଳେ ସରକାର କହୁଛନ୍ତି ଯେ ଏତିକି ରେଟ୍ରେ ଏଇ ସୁବିଧା ଯୋଗେଇ ଦିଆଯିବ, ଏତିକି ରେଟ୍ରେ ଏଇ ସୁବିଧା ଯୋଗେଇ ଦିଆଯିବ, ଅବଭିୟସଲି ସେଟା ଇନ୍ସୁରାନ୍ସ କମ୍ପାନୀ ବେୟାର କରିବ।
କିନ୍ତୁ ସେମାନେ ଗୋଟେ ଟେକ୍ନିକାଲ କମିଟି ସେମାନେ ରିଜେକ୍ଟ କରୁଛନ୍ତି।
ସେଇଟା ଯଦି ଗୋଟେ ଟେକ୍ନିକାଲ କମିଟି, ଟେକ୍ନିକାଲ ଡକ୍ଟର୍ସ କହୁଛନ୍ତି, ସେମାନେ କ'ଣ ଏମିତି ଗୋଟେ ରାଜନୀତି କରିବା ପାଇଁ କହୁଛନ୍ତି? 3 ଲକ୍ଷ ଡାକ୍ତର ଯେତେବେଳେ କହୁଛନ୍ତି ଏଇଟା ପସିବୁଲ ନୁହଁ, ନି
ମୋର ନାଇଁ, ଶୁଣନ୍ତୁ,
ହଁ ମ୍ୟାଡ଼ାମ, ଠିକ।
ରିପ୍ଲେସମେଣ୍ଟ 9000 ହେବ ନାହିଁ, ତାହେଲେ ଏଇଟାକୁ ବି ଗୁରୁତ୍ୱ ଦେବା ଉଚିତ।
ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି। ଡାକ୍ତର ବାବୁ ଏଠି ବସିଛନ୍ତି, ମୋ ସାଙ୍ଗେ ଏକମତ ହେବେ କି ନାହିଁ କୁହନ୍ତୁ, ଯେ ଯେତେବେଳେ ଆମେ ଦେଖିଛୁ ଗଲ୍ ବ୍ଲାଡର ଷ୍ଟୋନ 10,000ରେ ବି ହଉଛି ଅପରେସନ, ଗଲ୍ ବ୍ଲାଡର ଷ୍ଟୋନର ବି 75,000 ବି ବିଲ୍ ଆସୁଛି, which is right?
କରେକ୍ଟ correct କରେକ୍ଟ।
ମୁଁ ଜାଣିବାକୁ ଚାହୁଁଛି ଗୋଟେ ଗରିବ ଲୋକ ହିସାବରେ କୋଉଟା ଏଥିରୁ ଠିକ? ଆଉ ଯଦି 5,000 10,000ରେ ମିଳିପାରୁଛି, ସରକାର ତା ସହାୟତାର ହାତ ବଢାଉଛନ୍ତି, ସରକାର ସବସିଡି ଦବାକୁ ଇଚ୍ଛା କରୁଛନ୍ତି, ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ରୋପିଂ କରିବାକୁ ଚାହୁଁଛନ୍ତି, ଆପଣ ମନା
ଡକ୍ଟର ପାତ୍ର, ଶେଷ କମେଣ୍ଟ, ଶେଷ କମେଣ୍ଟ।
ଦେଖନ୍ତୁ, ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ମତ ହେଉଛି, କେନ୍ଦ୍ର ସରକାର ଯୋଉ ଗୁଡ଼ିକ ତଥ୍ୟ ଗୁଡ଼ିକ ଆସିଛି ଏଟାକୁ ପୁନରାଉଥରେ ବିଚାର କରନ୍ତୁ।
କରିବାକୁ କିଏ?
ଗୋଟେ ହୁଡ଼ୁମୁଷ୍ଟିଆ ଭାବରେ ଅହଙ୍କାର ଦ୍ୱାରା ପ୍ରାୟୋଜିତ ହେଇକିରି ଆୟୁଷ୍ମାନ ଯୋଜନାକୁ ଲଞ୍ଚ କରନ୍ତୁନି, ଯୋଉଥିରେ ସାଧାରଣ ଲୋକମାନେ ଉପକୃତ ହେଇପାରିବେ ନାହିଁ।
ମ୍ୟାଡ଼ାମ, ସରକାର ବିଚାର କରିବେ?
ଏବଂ ବିଜୁ ଜନତା ଦଳର ଆମର ଯୋଉ ସ୍ୱାସ୍ଥ୍ୟ ଯୋଜନା ଅଛି, ଆଜି ଭିଣ୍ଡିକେଟେଡ ହେଇଛି। ଟ୍ରଷ୍ଟ ମଡେଲ ଯୋଉଟା ଆମେ କରୁଛୁ, ଏଟାକୁ ଇଣ୍ଡିଆନ ମେଡିକାଲ ଆସୋସିଏସନ କରୁଛି।
ମ୍ୟାଡ଼ାମ, ଏହାର ବିଚାର କରାଯିବ? ବିଚାର କରାଯିବ
ଇଏ କେବଳ ନବୀନ ବାବୁଙ୍କର ଧନୀ ଡାକ୍ତରଖାନାକୁ ପୋଷିବା ପାଇଁ ଏ ଗରିବ ରୋଗୀଙ୍କ ପେଟରେ ଲାତ ମାରୁଛନ୍ତି।
ମ୍ୟାଡ଼ାମ? ଆଇଏମଏ ର ସଜେସନକୁ ବିଚାର କରାଯିବ କି?
ଇଏ ଆଜ୍ଞା, ସଜେସନକୁ ବିଚାର କରିବେ କି ନ କରିବେ, କେନ୍ଦ୍ର ସରକାର ଏମାନଙ୍କୁ ଡାକିଥିଲେ, ଏମାନେ କଣ ତଥ୍ୟ ରଖିଛନ୍ତି ସେଇଟା ଦେଖାଯିବ, ଜଣା ପଡିବ।
ଡକ୍ଟର ମିଶ୍ର, ଆପଣ ଆଶାବାଦୀ?
ଆମେ ଆଶାବାଦୀ।
ଆଉ ଯଦି ଏମାନେ ଠିକ ଫୋରମରେ ତାକୁ ରେଜ୍ କରିଛନ୍ତି।
ମ୍ୟାଡାମ ଯାହା କହୁଛନ୍ତି ଗୋଟେ ଅପରେସନ 75,000 ହେବ, 5,000 ହେବ, କିନ୍ତୁ କ୍ୱାଲିଟି କମ୍ପ୍ରମାଇଜ ନିଶ୍ଚିତ ଭାବେ ହେବ। ମୁଁ ଜଣେ ଟେକ୍ନିକାଲ ପର୍ସନ ହିସାବରେ କହୁଛି, 5,000 କଲେ ନିଶ୍ଚିତ ଟେକ୍ନିକାଲ quality ଇଏ ହେବ ଏବଂ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯିବ।
ଓକେ okay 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 okay. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମ୍ୟାଡ଼ାମ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ମିଶ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଆୟୁଷ୍ମାନ ଯୋଜନାକୁ ନେଇକି ଯେଉଁ ବି ଯାହା ବି ରହିଛି, ତାଙ୍କର ରେଟ୍କୁ ନେଇକି ଯାହା ବି ଅବଜେକ୍ସନ ରହିଛି, ତାହା ଉପରେ କ'ଣ ରହିବ ସରକାରଙ୍କର ପଦକ୍ଷେପ, ତାପରେ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।